ଦର୍ଶକ ବନ୍ଧୁ, କାହାଣୀଟି ଆମ ସହ ସେୟାର କରିଛନ୍ତି ଦ୍ୱିତୀକୃଷ୍ଣ ଭାଇ। ତେଣୁ ଦ୍ୱିତୀକୃଷ୍ଣ ଭାଇଙ୍କ ଦୃଷ୍ଟିକୋଣରୁ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି କାହାଣୀ। ଆଜକୁ ଠିକ୍ 15 ବର୍ଷ ତଳେ ଖାସ୍ କରି ପାଠ ପଢ଼ିବା ଉଦ୍ଦେଶ୍ୟରେ ମୁଁ ପ୍ରଥମ ଥର ପାଇଁ ରାଞ୍ଚି ଯାଇଥାଏ। ସେଠାରେ ମୋ ମଉସା ତାଙ୍କର ପୁରା ପରିବାର ସହ ରୁହନ୍ତି। ମଉସା ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। କିଛି ଦିନ ସେଠାରେ ରହିବା ପରେ ମୋ ସମସ୍ତ କିଛି ପିଲାଙ୍କ ସହ ମୋର କାଫି ଭଲ ବନ୍ଧୁତ୍ୱ ହୋଇଗଲା। ତା ଭିତରେ ମୋ ମାଉସୀ ପୁଅ ଭାଇ ଶୁଭମ ବି ଥାଏ। ଦିନକର ଘଟଣା, ଦିନେ ମୁଁ ମୋର କେତେଜଣ ସାଙ୍ଗକୁ ନେଇ କ୍ୟାମ୍ପିଂ ଯିବା ପାଇଁ ଚିନ୍ତା କରୁଥାଏ କି ସେତେବେଳେ ଗୋଟେ ଖବର ସାରା ଇଲାକାରେ ପୁରା ଛାଇ ହୋଇ ରହିଥାଏ କି ଯେ କେହି ବି ବନପ୍ରଭା ଜଙ୍ଗଲକୁ ସନ୍ଧ୍ୟା 6ଟା ପରେ ଯାଏ, ସେ କେବେ ବି ଆଉ ଫେରିକି ଆସିନଥାଏ। ଏସବୁ ଖବର ଶୁଣି ମୋ ମନରେ ଏକ ପ୍ରକାର ଉତ୍କଣ୍ଠା ଜାଗୃତ ହେଲା। ତେଣୁ ମୁଁ ମୋର ବାକି ସାଙ୍ଗମାନଙ୍କୁ ମଧ୍ୟ ଏ ସମ୍ପର୍କରେ କହିଲି। ସେମାନେ ବି ମୋ କଥା ରାଜି ହୋଇଗଲେ। ତେଣୁ ସମୟକୁ ନଷ୍ଟ ନ କରି ସେହିଦିନ ସନ୍ଧ୍ୟାରେ ଆମେ ସାଙ୍ଗମାନେ ଏକାଠି ମିଶି ବାହାରି ପଡ଼ିଲୁ ବନପୂର୍ବା ଜଙ୍ଗଲକୁ କ୍ୟାମ୍ପିଂ ଉଦ୍ଦେଶ୍ୟରେ। ସେଠାରେ ପହଞ୍ଚି ଆମେ ସାଙ୍ଗମାନେ ପ୍ରଥମେ ଆମର ଟେଣ୍ଟ ବାନ୍ଧିଲୁ, କାହିଁକିନା ରାତିର ତାପମାନ କ୍ରମଶଃ ବଢ଼ିବା ସହ ଅନ୍ଧାର ବି ଘନେଇବାରେ ଲାଗୁଥାଏ। କିଛି ସମୟ ସେ ସ୍ପଟ ଉପରେ ଛିଡ଼ା ହୋଇ ଚାରିପାଖର ବାତାବରଣକୁ ଅନୁଧ୍ୟାନ କରିବା ପରେ ଶୁଭମ ମୋତେ କହିଲା, ଆରେ କୃଷ୍ଣା ଭାଇ, ଚାଲ ଏଇ ପାଖରୁ କୁଆଡ଼େ ଟିକେ ବୁଲିକି ଆସିବା। ତାପରେ ଶୁଭମ ଓ ମୁଁ ହାତରେ ଗୋଟେ ଗୋଟେ ଟର୍ଚ୍ଚ ଧରି ବାହାରି ପଡ଼ିଲୁ ପାଖ ଅଞ୍ଚଳ ଆଡ଼େ ବୁଲିବା ପାଇଁ। ଆମେ ଦୁଇ ଭାଇ ଟର୍ଚ୍ଚ ଧରି ବାହାରି ଗଲୁ ସତ, କିନ୍ତୁ ଆମ ସହ ଆଗକୁ କ'ଣ ସବୁ ଘଟିଗଲା ତାହା ଶୁଣିଲେ ଆପଣମାନଙ୍କର ମଧ୍ୟ ପାଦ ତଳୁ ମାଟି ଖସିଯିବ। ସେତେବେଳକୁ ରାତି ସେତେ ଅଧିକ ହୋଇନଥାଏ, କିନ୍ତୁ ଜଙ୍ଗଲ ଇଲାକା ପାଇଁ ରାସ୍ତା ସେତେ ପରିଷ୍କାର ଭାବରେ ନଜର ବି ଆସୁନଥାଏ। ତେଣୁ ମୁଁ ରାସ୍ତା ସାରା ବାରମ୍ବାର ଶୁଭମକୁ ପଚାରୁଥାଏ, ତୁ ଏ ରାସ୍ତା ସମ୍ପର୍କରେ ଭଲ ଭାବରେ ଜାଣିଛୁ ତ? ଶୁଭମ ବି ମୋ ପ୍ରଶ୍ନର କେବଳ ଗୋଟିଏ ଜବାବ ଦେଉଥାଏ, ମୁଁ ଏ ଇଲାକାର ସବୁ ଜାଗାକୁ ବହୁତ ଭଲ ଭାବରେ ଜାଣିଛି, ତୁ କାହିଁ ଏତେ ଟେନସନ୍ ନେଉଛୁ? ଏମିତି କଥା ବଳରେ ଆମେ ଦୁଇ ଭାଇ କ୍ୟାମ୍ପ ଠାରୁ ବହୁତ ଦୂରକୁ ଆସି ସାରିଥାଉ, ଆଉ ଆମର ବାକି ସାଙ୍ଗମାନେ ଟେଣ୍ଟ ହାଉସ୍ ପାଖରେ ଥାଆନ୍ତି। ସେତେବେଳକୁ ରାତି ବି ଧୀରେ ଧୀରେ ଘନେଇବାରେ ଲାଗୁଥାଏ। ତେଣୁ ମୁଁ ଶୁଭମକୁ କହିଲି, ଆରେ ଶୁଭମ, ଚାଲ ଏବେ କ୍ୟାମ୍ପ ପାଖକୁ ଫେରିଯିବା, ରାତି ବହୁତ ଅନେକ ହେଲାଣି। ତାପରେ ଆମେ ଦୁଇ ଭାଇ କ୍ୟାମ୍ପକୁ ଫେରିବାର ନିଷ୍ପତ୍ତି ନେଲୁ, କିନ୍ତୁ ସେତେବେଳକୁ ଆମେ ପୁରା ଥକି ଯାଇଥାଉ। ତେଣୁ ଶୁଭମ ଗୋଟେ ଜାଗାରେ ଥକା ମାରି ବସିଗଲା। ଶୁଭମକୁ ଅଚାନକ ଏମିତି ବସିଯିବା ଦେଖି ମୁଁ ତାକୁ ପଚାରିଲି, ଆରେ ତୁ ରାସ୍ତା ଭୁଲିଗଲୁ କି? ମୋର ଏହି କଥାରେ ଶୁଭମ ତା ମୁଣ୍ଡକୁ ନାଁରେ ହଲାଇ କହିଲା, ଆରେ ନା ନା, ଏ ରାସ୍ତା ଟିକେ ଲମ୍ବା ଅଛି, ଆଉ ଆମେ ବି ଏ ରାସ୍ତାରେ ବହୁତ ଦୂରକୁ ଆସିଯାଇଛେ, ତେଣୁ ଟିକେ ସମୟ ଲାଗିବ, କିନ୍ତୁ ଆମେ ବହୁତ ଜଲ୍ଦି ପହଞ୍ଚିବା। ଶୁଭମର ଏହି କଥା ମୋତେ ସାହସ ତ ଦେଉଥାଏ, କିନ୍ତୁ ମନରେ ଏକ ପ୍ରକାର ଅଜବ ଭୟ ମୋତେ ତା କବ୍ଜା କରିବା ଲାଗୁଥାଏ। ମନେ ହେଉଥାଏ ଯେମିତି ଶୁଭମ ବି ରାସ୍ତା ଭୁଲି ଯାଇଛି, କେବଳ ମୋତେ ସାହସ ଦେବା ଉଦ୍ଦେଶ୍ୟରେ ସେ ଏସବୁ କଥା କହୁଛି। କିଛି ସମୟ ରାସ୍ତା କଡ଼ରେ ଥିବା ସେଇ ଗଛ ମୂଳରେ ବିଶ୍ରାମ ନେବା ପରେ ଆମେ ଦୁଇ ଭାଇ ପୁଣି ଆଗକୁ ବଢ଼ିଗଲୁ। ପରନ୍ତୁ ପ୍ରାୟ ଅଧଘଣ୍ଟା ସେ ଜଙ୍ଗଲ ଭିତରେ ଏଣେ ତେଣେ ବୁଲିବା ପରେ ବି ଆମକୁ ଜଣା ନଥାଏ କି ପ୍ରକୃତରେ ଆମେ ସେ ଜଙ୍ଗଲ ଭିତରେ ଏବେ ଅଛୁ କେଉଁଠି, ଆଉ ଏଠୁ ଆମ କ୍ୟାମ୍ପର ଲୋକେସନ ଆହୁରି କେତେ ଦୂର। ତା ଉପରେ ସେତେବେଳକୁ ମୋତେ କାଫି ଜୋରେ ଭୋକ ବି ଲାଗିବା ଆରମ୍ଭ ହୋଇସାରିଥାଏ, ଯେଉଁଥିପାଇଁ ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଇଥାଏ। ତେଣୁ ଶେଷ ଥର ପାଇଁ ମୁଁ ଶୁଭମକୁ ପାଟି କରି ପଚାରିଲି, ତୋତେ ସତରେ ଏ ରାସ୍ତା ମାଲୁମ ଅଛି ତ? ତେଣୁ ଶୁଭମ ମୋତେ ସଫା ସଫା ଖୋଲିକି କହିଲା, ଭାଇ ସତରେ ମୋର ଆଉ ରାସ୍ତା ମନେ ପଡ଼ୁନି, ଆମେ ବୋଧେ ବାଟବଣା ହୋଇଗଲେ। ଶୁଭମର ଏହି କଥାରେ ମୋ ରାଗ ପୁରା ମୁଣ୍ଡକୁ ଚଢ଼ିଗଲା। କିନ୍ତୁ ରାଗ ତମ ତମ ହୋଇ କାହାକୁ ଗାଳି କରିବା କି କୌଣସି ନିଷ୍ପତ୍ତି ନେବା ମୂର୍ଖାମିର ପରିଚୟ ହେବ। ତେଣୁ ଶାନ୍ତ ମନରେ ମୁଁ ମୋ ପକେଟରୁ ମୋବାଇଲ ଫୋନ୍ ବାହାର କଲି ବାକି ସାଙ୍ଗମାନଙ୍କୁ କଲ୍ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ମୋର ବହୁତ ଚେଷ୍ଟା ସତ୍ତ୍ୱେ ମଧ୍ୟ ଗୋଟେ ଥର ବି କାହା ପାଖକୁ କଲ୍ ଲାଗିଲା ନାହିଁ। କାହିଁକିନା ଏବେ ଆମେ ଦୁଇ ଭାଇ ଯେଉଁ ଜାଗା ଉପରେ ଛିଡ଼ା ହୋଇଥାଉ ତାର ଚାରିପାଖ କେବଳ ବଡ଼ ବଡ଼ ଗଛ ଓ ଘନ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଥାଏ। ମାନେ ଏତେ ବଡ଼ ଘନ ଜଙ୍ଗଲ କି ଜହ୍ନର କିରଣ ବି ଭୂମି ଉପରେ ସ୍ପଷ୍ଟ ଭାବରେ ପଡ଼ୁନଥାଏ। ତ ସେଠି ନେଟୱାର୍କ ନ ରହିବା ସ୍ୱାଭାବିକ କଥା। କେଉଁ ଆଡ଼ୁ କିଛି ଉପାୟ ନ ପାଇ ଆମେ ଦୁଇ ଭାଇ ଏଣେ ତେଣେ ରାସ୍ତାର ସନ୍ଧାନ କରିବା ଲାଗି ପଡ଼ିଲୁ, କିନ୍ତୁ ଆମର ସବୁ ପରିଶ୍ରମ ବୃଥା ଯାଉଥାଏ। ସେତେବେଳକୁ ରାତି ବି ବହୁତ ଅନେକ ହୋଇସାରିଥାଏ। ତେଣୁ ସେ ଜଙ୍ଗଲ ଭିତରୁ ରାତି ଚୋରଜୀବମାନଙ୍କର ଭୟାନକ ଆବାଜ ଆସିବା ସହ ଏକ ଏପରି ଆବାଜ ବି ଆସୁଥାଏ ଯାହା କାନକୁ କାଫି ଭୟଙ୍କର ଶୁଭୁଥାଏ। କିନ୍ତୁ କେଉଁଥିରୁ ଏପରି ଅଜବ ଓ ଭୟାନକ ଆବାଜ ଆସୁଛି ତାହା ଆମକୁ ବୁଝା ପଡୁନଥାଏ। କିଛି ଦୂର ଡରି ଡରି ସେ ଜଙ୍ଗଲ ଭିତରେ ଆଗକୁ ଯିବା ପରେ ଦୂରରେ ଆମକୁ ଏକ କାଠରେ ତିଆରି କୁଡ଼ିଆ ଘର ନଜର ଆସିଲା, ଯାହା ଆମକୁ ଘନ ଅନ୍ଧାର ଭିତରେ ଏକ ଛୋଟ ଆଶାର ଆଲୋକ ସଦୃଶ ମନେ ହେଉଥାଏ। ତେଣୁ ଆମେ ଦୁଇ ଭାଇ ଟିକେ ଖୁସି ହୋଇଗଲୁ କି ରାତି ବିତାଇବା ପାଇଁ ଆମକୁ ଏକ ସାହାରା ମିଳିଗଲା। ତାପରେ ଆମେ ଦୁଇ ଭାଇ ସେ ଘର ଅଭିମୁଖେ ଆମ ପାଦକୁ ଆଗକୁ ବଢ଼େଇଲୁ।
ଆଉ ଯେମିତି ଆମେ ଯାଇ ସେ ଘର ସାମ୍ନାରେ ପହଞ୍ଚିଛୁ, ମୋତେ ଏକ ଅଜବ ଘଟଣା ନଜର ଆସିଲା। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥାଏ। ଆମେ ସେ ଘରର ଦ୍ୱାରବନ୍ଧ ଉପରେ ପାଦ ଦେଇସାରିଥାଉ। ସେ ଘରର ଚାରିପାଖ କେହି ଚୁନାରେ ରେଖା ଟାଣି ଆବଦ୍ଧ କରିଥାଏ, ପରନ୍ତୁ ସେ କଥାକୁ ଆମେ ସେତେ ଗୁରୁତ୍ୱ ଭାବରେ ନେଲୁ ନାହିଁ ଏବଂ ଦରବାଜା ଖୋଲି ଭିତରକୁ ଯିବାର ନିଷ୍ପତ୍ତି ନେଲୁ। ଶୁଭମ ସେ ଘରର ଶିକୁଳି ଖୋଲିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ସେ ଶିକୁଳି ଏତେ ଜାମ୍ ଥାଏ କି ମନେ ହେଉଥାଏ ଯେମିତି କାହିଁ କେତେ ବର୍ଷରୁ ସେ ଘରର କବାଟ ଖୋଲା ହୋଇନାହିଁ। ଶୁଭମର ବହୁତ ଚେଷ୍ଟା ପରେ ବି ଯେତେବେଳେ ସେ ଘର କବାଟ ଖୋଲିଲା ନାହିଁ, ସେତେବେଳେ ମୁଁ ମଧ୍ୟ କାମରେ ଲାଗି ପଡ଼ିଲି। କାଫି ସମୟର କଡ଼ା ମେହନତ ପରେ ଶେଷରେ ଆମେ ଦୁଇ ଭାଇ ସେ ଘରର କବାଟ ଖୋଲିବାରେ ସକ୍ଷମ ହେଲୁ। କବାଟ ଖୋଲିଗଲା ସତ, କିନ୍ତୁ ବହୁ ବର୍ଷରୁ ବନ୍ଦ ରହିଥିବା ସେ ଘରର କବାଟ ଶବ୍ଦ ଆମ ଦେହରେ ଯେମିତି ଏକ ଶିହରଣ ଖେଳାଇ ଦେଉଥାଏ। ତାପରେ ଆମେ ଦୁଇ ଭାଇ ସେ ଘର ଭିତରେ ପ୍ରବେଶ କଲୁ ତ ଘର ଭିତର ଦୃଶ୍ୟ ଆମକୁ ପୁରା ଆଶ୍ଚର୍ଯ୍ୟ କରିଦେଲା। ସେ ଘର ଭିତରେ ଥିବା ପ୍ରତ୍ୟେକଟି ଜିନିଷ ନିଜ ନିଜ ସ୍ଥାନରେ କାଫି ସୁନ୍ଦର ଭାବରେ ରଖା ହୋଇଥାଏ। ଏପରିକି ସେ ଘରର କୌଣସି ବି କୋଣରେ ବୁଢ଼ିଆଣୀ ଜାଲ ତ ଦୂରର କଥା, ଧୂଳିର ଏକ ଛିଟା ବି ଲାଗିନଥାଏ। ସେ ଘରକୁ ଦେଖି ମନେ ହେଉଥାଏ ଯେମିତି ଏ ଘରେ ପ୍ରଥମରୁ କେହି ରହୁଛନ୍ତି। କିଛି ସମୟ ସେ ଘର ଭିତରେ ନଜର ବୁଲାଇ ଦେଖିବା ପରେ ମୋ ନଜର ତଳେ ପଡ଼ିଥିବା ଏକ କାର୍ପେଟ ଉପରେ ପଡ଼ିଲା, ଯାହା ତଳୁ କିଛି ପାଣି ସଦୃଶ ବାହାରକୁ ଲିକ୍ କରୁଥାଏ। ଦେଖୁ ଦେଖୁ କିଛି କ୍ଷଣ ମଧ୍ୟରେ ସେ ପାଣି ଆସି ମୋ ପାଦ ପାଖରେ ପହଞ୍ଚିଗଲା। ତେଣୁ ସେ ତରଳ ପଦାର୍ଥ କ'ଣ ବୋଲି ଦେଖିବା ପାଇଁ ଯେତେବେଳେ ମୁଁ ମୋ ଟର୍ଚ୍ଚ ଲାଇଟ୍ ସେ ଜିନିଷ ଉପରେ ପକାଏ, ତ ମୋ ହୋସ ଏକଦମ ଉଡ଼ିଗଲା ଆଉ ମୁଁ ଦୁଇ ପାଦ ପଛକୁ ଘୁଞ୍ଚିଗଲି, କାରଣ ସେ ପାଣି ସଦୃଶ ତରଳ ପଦାର୍ଥ ଅନ୍ୟ କିଛି ନଥାଏ, ବରଂ କାହାର ତାଜା ରକ୍ତ ଥାଏ। ସେ ରକ୍ତ ଦେଖି ମୁଁ କିଛି ଭାବିଥାନ୍ତି କି ଘର ବାହାରୁ କାହାର ଜୋର ଜୋରେ କାନ୍ଦିବାର ଶବ୍ଦ ମୋ କାନକୁ ଶୁଭାଗଲା। ତେଣୁ ସେ ରକ୍ତ ଉପରୁ ମୁଁ ମୋ ନଜର ହଟାଇ ଝରକା ପାଖେ ବାହାରକୁ ଦେଖିବାକୁ ଲାଗିଲି, କିନ୍ତୁ ବାହାରର ଘନ ଅନ୍ଧାର ଭିତରେ ମୋତେ ସେମିତି କିଛି ବି ନଜର ଆସୁନଥାଏ। ସେତେବେଳକୁ ସେ ରକ୍ତର ସ୍ରୋତ ପୁରା ଅଧା ଘର ବିଛେଇ ସାରିଥାଏ, ଯାହା ଦେଖି ଆମେ ଦୁଇ ଭାଇ ସମ୍ପୂର୍ଣ୍ଣ ଡରିଗଲୁ କି ବାସ୍ତବରେ ଏସବୁ ପଛର କାରଣ କ'ଣ, ଅଚାନକ ଏତେ ସାରା ରକ୍ତର ଛିଟା କେଉଁ ଆଡ଼ୁ ଆସିଲା? ଆମେ ଦୁଇ ଭାଇ ପରସ୍ପର ମୁହଁକୁ ଚାହିଁ ଠିକ୍ ଏହି କଥା ଭାବୁଥାଉ କି ସେ କାନ୍ଦର ଆବାଜ ଆମକୁ ଦ୍ୱିତୀୟବାର ପୁଣି ଥରେ ଶୁଭାଗଲା। ଏହା ଦେଖି ଆମେ ପୁରା ସିଓର ହୋଇସାରିଥାଉ ଏଠି ନିଶ୍ଚୟ ତ କିଛି ଗଡ଼ବଡ଼ ଅଛି। ଠିକ୍ ସେହି ସମୟରେ ଶୁଭମ ବି ମୋତେ ଭୟଭୀତ କଣ୍ଠରେ କହିଲା, ଭାଇ, ମୋତେ ବହୁତ ଡର ଲାଗୁଛି, ଚାଲେ ଏଠୁ ଆମେ ଜଲ୍ଦି ପଳେଇବା। ଶୁଭମର ସେ ଭୟ ମୋତେ ବି ଅନୁଭବ ହେଉଥାଏ, କିନ୍ତୁ ମୁଁ ନିରୁପାୟ ଥାଏ, କାରଣ ମୁଁ ଜାଣିସାରିଥାଏ କି ଏହି ଘର ଭିତରେ ଯେତିକି ବିପଦ ଅଛି, ତାଠାରୁ ଅଧିକ ବିପଦ ଆମକୁ ଘର ବାହାରେ ଅପେକ୍ଷା କରିଛି। ତେଣୁ ଶୁଭମକୁ ଶାନ୍ତ କରାଇ ମୁଁ ଧୀରେ ଧୀରେ ସେ ରକ୍ତ ଜୁଡ଼ୁବୁଡ଼ୁ କାର୍ପେଟକୁ ମୋ ହାତରେ ଉପରକୁ ଉଠାଇଲି, କିନ୍ତୁ ସେତେବେଳକୁ ସେ କାର୍ପେଟ ପୁରା ରକ୍ତରେ ଭିଜି ଭାରି ହୋଇସାରିଥାଏ, ଯାହା ମୋ ପକ୍ଷେ ଏକା ଉଠାଇବା ସମ୍ଭବ ନଥାଏ। ତେଣୁ ଶୁଭମ ମୋତେ ସାହାଯ୍ୟ କଲା ସେ କାର୍ପେଟକୁ ଉପରକୁ ଉଠାଇବାରେ। ଆଉ ଯେତେବେଳେ ଆମେ ଦୁଇ ଭାଇ ମିଶି ସେ କାର୍ପେଟକୁ ଉପରକୁ ଉଠାଉ, ଶୁଭମ ଏକଦମ ତଳେ ଖସି ପଡ଼ିଲା, କାରଣ ସେ କାର୍ପେଟ ତଳେ ବହୁତ ସାରା ଲୋକଙ୍କର ମୃତ ଶରୀର ଗଳିତ ଅବସ୍ଥାରେ ପଡ଼ିଥାଏ, ଯାହା ଦେଖିବାକୁ କାଫି ଅଜବ ଦେଖାଯାଉଥାଏ। କାର୍ପେଟ ତଳେ ଏପରି ଏକ ଭୟାନକ ଦୃଶ୍ୟ ଦେଖି ମୁଁ ସେ କାର୍ପେଟକୁ ସେଇଠି ଛାଡ଼ିଦେଲି ଏବଂ ଶୁଭମକୁ ଶାନ୍ତ କରିବା ଲାଗି ପଡ଼ିଲି, କାହିଁକି ନା ସେତେବେଳକୁ ମୋତେ ବହୁତ ଭୟ ଲାଗୁଥାଏ। ତେଣୁ ଶୁଭମକୁ ବୁଝାସୁଝା କରି ଆମେ ଦୁଇ ଭାଇ ପୁଣି ସେ କାର୍ପେଟକୁ ନେଇ ସେଇ ଲାଶମାନଙ୍କ ଉପରେ ପକାଇ ଦେଇ ଆସିଲୁ। ସେ ଘର ଭିତରେ ଏତେ ସାରା ଲାଶ ଦେଖି ମୁଁ ବୁଝି ସାରିଥାଏ କି ଏ ଘର କୌଣସି ପ୍ରକାର ସୁରକ୍ଷିତ ତ ଜମାରୁ ନୁହଁ। ତା ଉପରେ ଘର ବାହାରୁ ଆସୁଥିବା ସେ କାନ୍ଦିବାର ଆବାଜ ଆମକୁ ତା ଆଡ଼କୁ ଆକର୍ଷିତ କରୁଥାଏ। କିଛି ସମୟ ସେ ଆବାଜକୁ ଧ୍ୟାନର ସହ ଶୁଣିବା ପରେ ଆମକୁ ଜଣାପଡ଼ିଲା କି ସେ କାନ୍ଦ କେବଳ ଜଣେ ଲୋକର ନୁହଁ, ବରଂ ବହୁତ ସାରା ଲୋକ ଏକାଠି ମିଶି କାନ୍ଦୁଛନ୍ତି। ଏହା ଶୁଣି ମୁଁ ମୋର ସବୁ ସାହସକୁ ଏକଜୁଟ କରି ଜୋରରେ ପାଟି କରି କହିଲି, କିଏ ସେଠି? କିଏ ଏମିତି ଘର ବାହାରେ ବସି କାନ୍ଦୁଛ? ସାହସ ଅଛି ଯଦି ସାମ୍ନାକୁ ଆସ। କିନ୍ତୁ ବାହାର ପାଖକୁ ମୋତେ ସେମିତି କିଛି ପ୍ରତ୍ୟୁତ୍ତର ଆସିଲା ନାହିଁ। ତେଣୁ ମୁଁ ଦ୍ୱିତୀୟବାର ପୁଣି ଥରେ ପଚାରିଲି, କିଏ ସେଠି? ମୋ ପ୍ରଶ୍ନର ଉତ୍ତର ଦିଅ। କିନ୍ତୁ ଏଥର ମଧ୍ୟ ବାହାର ପାଖକୁ କିଛି ବି ଉତ୍ତର ଆସିଲା ନାହିଁ। ସେ ଘର ଛଡ଼ା ଆମ ପାଖରେ ଅନ୍ୟ କିଛି ଉପାୟ ମଧ୍ୟ ନଥାଏ। ନା ଆମେ ଘର ବାହାରକୁ ବାହାରି ପାରୁଥାଉ, ନା କାହାଠାରୁ ସାହାଯ୍ୟ ମାଗି ପାରୁଥାଉ। ତେଣୁ ସେ ଘରର କବାଟ ପାଖରେ ଆମେ ଚୁପଚାପ ବସିଗଲୁ। ଧୀରେ ଧୀରେ ସମୟ ବିତିବାରେ ଲାଗୁଥାଏ ଆଉ ଆମେ ନିଃସହାୟ ଅବସ୍ଥାରେ ଗୁମ ହୋଇ ବସିଥାଉ। ସେତେବେଳକୁ ରାତି ପ୍ରାୟ 2ଟା ହୋଇଥାଏ। ଆମକୁ ସେ ପର୍ଯ୍ୟନ୍ତ ବି ଜଣା ନଥାଏ ଆମର ବାକି ସାଙ୍ଗମାନେ କୁଆଡ଼େ ଗଲେ, କ'ଣ ସେମାନେ ବି ଆମକୁ ଖୋଜୁଛନ୍ତି ନା ପୁଣି ସେମାନେ ଘରକୁ ଫେରି ଯାଇଛନ୍ତି। ଏପରି ଚିନ୍ତା କରିବା ଭିତରେ ମୋ ନଜର ସେ ଘରର ଗୋଟିଏ କୋଣ ଉପରେ ପଡ଼ିଲା, ଯେଉଁଠି ଗୋଟିଏ କାଠ ଆଲମିରା ସୁନ୍ଦର ଭାବରେ ରଖାହୋଇଥାଏ। ସେ ଆଲମାରି ଦେଖି ମୁଁ ଶୁଭମକୁ ପଚାରିଲି, ଆରେ ଶୁଭୁ, ଦେଖ, ସେଇଠି ଗୋଟେ ଆଲମାରି ରଖା ହୋଇଛି।
ଚାଲ ଦେଖିବା ସେ ଆଲମାରି ଭିତରେ କ'ଣ ଅଛି, ହୁଏତ ଆମକୁ ସେଥିରୁ କିଛି ଦରକାରୀ ଜିନିଷ ମିଳିଯାଇପାରେ। ମୋର ଏହି କଥାରେ ଶୁଭମ ମୋତେ ମନା କରି କହିଲା, ଦେଖ ଭାଇ, ଏ ଘରେ ଏମିତି କେତେ ରହସ୍ୟ ଲୁଚି ରହିଛି ଆମକୁ ଜଣା ନାହିଁ। ମୋତେ ଭାରି ଡର ଲାଗୁଛି। ତୁ ଚୁପଚାପ ଏଇଠି ବସ୍, କୌଣସି ବି ଜିନିଷକୁ ହାତ ଲଗାନି, ନହେଲେ କିଛି ବି ଘଟିପାରେ। ପରନ୍ତୁ ଶୁଭମର କଥାକୁ ମୁଁ ନ ଶୁଣି ସେ ଆଲମିରା ଆଡ଼େ ମୋ ପାଦକୁ ଆଗକୁ ବଢ଼େଇଲି। ତ ମୋତେ ଆଲମାରି ଆଡ଼କୁ ଯିବାର ଦେଖି ବାଧ୍ୟ ହୋଇ ଶୁଭମ ବି ମୋ ପଛେ ପଛେ ଆସିବାକୁ ଲାଗିଲା। ତାପରେ ସେ ଆଲମାରି ଲାଗିଥିବା ବୁଢ଼ିଆଣୀ ଜାଲକୁ ମୁଁ ମୋ ହାତରେ ସଫା କଲି। କିନ୍ତୁ ଯେତେବେଳେ ମୁଁ ସେ ଆଲମାରିକୁ ଖୋଲିବା ପାଇଁ ମୋ ହାତକୁ ଆଗକୁ ନିଏ, ସେତେବେଳେ ଶୁଭମ ମୋତେ କହିଲା, ତୁ କାହିଁ ମୋ କଥା ମାନୁନୁ କହିଲୁ? ଏକରେ ତ ଆମେ ବାଟବଣା ହୋଇ ଏଠି ଫସି ଯାଇଛେ, ତାପରେ ତୁ ତ ମନମାନି କରୁଛୁ। କାହିଁ ସେ ଆଲମାରି ଖୋଲୁଛୁ କହିଲୁ? ଚାଲ ସେଠି ଚୁପଚାପ ବସିଯିବା, ସକାଳ ପାଇଲେ ନିଜ ଘରକୁ ଚାଲିଯିବା। ପରନ୍ତୁ ଶୁଭମର କଥାକୁ ତିଳେ ମାତ୍ର ଖାତିର ନ କରି ସେ ଆଲମାରିରେ ଏମିତି କ'ଣ ରହିଛି ବୋଲି ଦେଖିବା ପାଇଁ ମୁଁ ତାକୁ ଖୋଲିବାକୁ ଲାଗିଲି। ବହୁ ବର୍ଷରୁ ଜଙ୍କ ଲାଗିଥିବା ସେ ଆଲମାରି କବାଟ ଏକ ଭୟାନକ କଟକଟ ଶବ୍ଦ ସହ ଖୋଲିବାକୁ ଲାଗିଲା। ଆଉ ଯେମିତି ସେ ଆଲମାରିର କବାଟ ଖୋଲିଛି, ତା ଭିତରୁ ଏକ ତିର୍ଯ୍ୟକ ରଶ୍ମି ଆମ ଉପରେ ଆସି ପଡ଼ିଲା, ଯେଉଁଥିପାଇଁ ଆମ ଆଖି କିଛି କ୍ଷଣ ପାଇଁ ବନ୍ଦ ହୋଇଗଲା। ଆଉ ଯେତେବେଳେ ମୋ ଆଖି ଖୋଲେ ଏବଂ ମୁଁ ଦ୍ୱିତୀୟବାର ପୁଣି ଥରେ ସେ ଆଲମାରି ଭିତରେ ନଜର ପକାଏ, ତ ତା ଭିତରେ ଗୋଟେ ଛୋଟ ଶିଶୁର ଲାଶ ଥୁଆ ହୋଇଥାଏ। କିନ୍ତୁ ଯେତେବେଳେ ମୋ ନଜର ସେ ଛୁଆର ଚେହେରା ଉପରେ ପଡ଼େ, ତ ସେ ଛୁଆ ଏକଦମ ତା ଆଖି ଖୋଲିଲା ଏବଂ ଆମ ଆଡ଼େ ନିରେଖି ଚାହିଁଲା। ଗୋଟେ ଲାଶକୁ ଅଚାନକ ଏମିତି ଆଖି ଖୋଲିବା ଦେଖି ଆମେ ଦୁଇ ପାଦ ପଛକୁ ଘୁଞ୍ଚି ଆସିଲୁ। କିନ୍ତୁ ସେତେବେଳକୁ ଭୟରେ ଆମ ଦେହରୁ ଗମଗମ ଝାଳ ବାହାରୁଥାଏ। ସେ ଛୁଆ ହଠାତ୍ ଆମକୁ ଦେଖି ମୁରୁକି ହସିଲା ଏବଂ ତା ସହ ସେ ଆଲମାରି କବାଟ ଏକଦମ ବନ୍ଦ ହୋଇଗଲା। ଏହା ଦେଖି ମୋ ମନରେ ଏକ ଭାବନା ଜାଗୃତ ହେଲା। ତେଣୁ ମୁଁ ଶୁଭମକୁ କହିଲି, ଦେଖିଲୁ ଶୁଭମ, ଏ ଛୋଟ ଛୁଆର ଆତ୍ମା ଆମର କିଛି ବି କ୍ଷତି କଲା ନାହିଁ। ମୁଁ ଏହି କଥା ଶୁଭମକୁ କହୁଥାଏ, କିନ୍ତୁ ତା ପାଖରୁ ମୋତେ କିଛି ପ୍ରତ୍ୟୁତ୍ତର ଆସୁନଥାଏ। ତେଣୁ ମୁଁ ପଛକୁ ବୁଲି ଚାହିଁଲି। ଆଉ ଯେମିତି ମୁଁ ପଛକୁ ବୁଲିଛି, ତ ପଛ ପାଖରେ ସେ ଦୃଶ୍ୟ ମୋ ପାଦ ତଳୁ ମାଟି ଖସେଇଦେଲା। ମୋ ପଛ ପାଖେ ଶୁଭମ ଏବେ ନଥାଏ, କୁଆଡ଼େ ଗାୟବ ହୋଇସାରିଥାଏ। ଏହା ଦେଖି ମୁଁ ଶୁଭମକୁ ଜୋର ଜୋରେ ପାଟି କରି ଡାକିଲି, ପରନ୍ତୁ ସେ ଘର ଭିତରେ ନା ତ ଶୁଭମ ଥାଏ ନା ଶୁଭମର କୌଣସି ପ୍ରତ୍ୟୁତ୍ତର ଆସୁଥାଏ। ସେତେବେଳକୁ ମୁଁ ସମ୍ପୂର୍ଣ୍ଣ ଡରି ସାରିଥାଏ କି ସତରେ ଶୁଭମ ଗଲା କୁଆଡ଼େ କି। ସେତେବେଳେ ମୋ ନଜର ସେ ଘରର କବାଟ ଉପରେ ପଡ଼ିଲା, ଯାହା ସେତେବେଳକୁ ଖୋଲା ହୋଇଥାଏ। ତ ଏହା ଦେଖି ମୁଁ ପୁରା ସିଓର ହୋଇଗଲି କି ଶୁଭମ ନିଶ୍ଚିନ୍ତ ଭାବରେ ଡରିଯାଇ ଏ ଘରୁ ବାହାରକୁ ଚାଲିଯାଇଛି। ତେଣୁ ମୁଁ ଶୁଭମକୁ ଖୋଜିବା ଚକରେ ସେ ଘର ଭିତରୁ ବାହାରୁଥାଏ କି ତୃତୀୟବାର ପୁଣି ଥରେ ମୋତେ ସେ ସମାନ କାନ୍ଦର ଶବ୍ଦ ଶୁଭିଲା। କିନ୍ତୁ ଏବେ ସେଇ କାନ୍ଦର ଶବ୍ଦ ଭିତରେ ଏକ ଜଣାଶୁଣା କାନ୍ଦର ଶବ୍ଦ ମିଶିକି ଥାଏ, ଯାହା ମୋ ଭାଇ ଶୁଭମର ବୋଲି ମୋତେ ମନେ ହେଉଥାଏ। ଏହା ଦେଖି ମୁଁ ଶୁଭମକୁ ଆବାଜ ଲଗାଇ ଡାକିଲି, ଆରେ ଶୁଭୁ, ତୁ କେଉଁଠି ଅଛୁ? ତୁ ଆଉ ମୋ ସହ କିଛି ମଜା କରୁନୁ ତ? ଯଦି ମଜା କରୁଛୁ ତେବେ ଚୁପଚାପ ଏଠାରୁ ଚାଲି ଆସ, ନହେଲେ ପରେ ମୋତେ ଚିହ୍ନିବୁ। ମୋର ଏହି କଥା ନ ସରୁଣୁ ଶୁଭମ ଦୌଡ଼ି ଦୌଡ଼ି ମୋ ପାଖରେ ଆସି ପହଞ୍ଚିଲା ଏବଂ ଦୌଡ଼ିକି ଆସି ଅଚାନକ ସେ ଘର ଆଗରେ କଟା ହୋଇଥିବା ରେଖା ସାମ୍ନାରେ ଅଟକିଗଲା। ଆଉ ସେଇଠି ଛିଡ଼ା ହୋଇ ମୋତେ କହିଲା, ଭାଇ, ମୋତେ ବଞ୍ଚେଇ ଦେ, ନହେଲେ ସେମାନେ ମୋତେ ମାରିଦେବେ। ଶୁଭମର ଏହି କଥାରେ ମୁଁ ସେ ଘର ବାହାରକୁ ବାହାରୁଥାଏ କି ଅଚାନକ ମୋ ପାଦ ଅଟକିଗଲା, କାହିଁକିନା ଘର ବାହାରେ ଛିଡ଼ା ହୋଇଥିବା ସେ ଶୁଭମର ମୁହଁରେ ଡର ପରିବର୍ତ୍ତେ ଏକ ହାଲକା ହସ ଲୁଚି ରହିଥାଏ, ଯାହା ଦେଖି ମୁଁ ବୁଝି ସାରିଥାଏ କି ଇଏ ମୋ ଭାଇ ଶୁଭମ ତ କେବେ ବି ନୁହଁ। ତେଣୁ ମୁଁ ଆଉ ତା କଥାକୁ ନ ଶୁଣି ମୋ ପାଦକୁ ପଛକୁ ଘୁଞ୍ଚାଇ ନେଲି। ଭାବିଲି ଯଦି ମରିବି ଏଇଠି ମରିବି, କିନ୍ତୁ ଏ ଘର ବାହାରକୁ ବିନା ସକାଳ ହେବା ପର୍ଯ୍ୟନ୍ତ ପାଦ ଦେବି ନାହିଁ। ସେ ପିଲା ମୋତେ ବାରମ୍ବାର ସାହାଯ୍ୟ ପାଇଁ ନିବେଦନ କରୁଥାଏ, କିନ୍ତୁ ମୁଁ ତାର କୌଣସି କଥାକୁ ନ ଶୁଣି ସେ କବାଟ ପାଖରେ ଛିଡ଼ା ହୋଇଥାଏ। ଭୟ ଓ ବିଚଳିତା ଭିତରେ କେତେବେଳେ ମୋର ସେ ଘର ଭିତରେ ଆଖି ଲାଗିଯାଇଛି ମୋତେ ଜଣା ନାହିଁ। କିନ୍ତୁ ଯେତେବେଳେ ମୋର ଆଖି ଖୋଲେ ସେତେବେଳକୁ ରାତି ପାହି ସକାଳ ହୋଇସାରିଥାଏ, ଆଉ ମୁଁ ସେମିତି ସେଇ ଘରର ଦ୍ୱାରବନ୍ଧ ଉପରେ ଶୋଇଥାଏ। ସେତେବେଳକୁ ମୋ ବାକି ସାଙ୍ଗମାନେ ବି ମୋତେ ଖୋଜି ଖୋଜି ମୋ ପାଖକୁ ଆସିସାରିଥାନ୍ତି, କିନ୍ତୁ ତା ଭିତରେ ଶୁଭମ ନଥାଏ। ଶୁଭମକୁ ସେମାନଙ୍କ ଭିତରେ ନ ପାଇ ମୁଁ କାଲି ରାତିରେ ସେ ସବୁ ଘଟଣା ସେମାନଙ୍କୁ ଗୋଟି ଗୋଟି କରି କହିଲି। ମୋ ଠାରୁ ସବୁ କଥା ଶୁଣି ସାରିବା ପରେ ମୋ ସାଙ୍ଗମାନେ ମୋତେ କହିଲେ, ସାଙ୍ଗ, ଶୁଭମ ଆଉ ଦୁନିଆରେ ନାହିଁ, ତାର ଲାଶ ଏକ ବଡ଼ ଗଛରେ ଟଙ୍ଗା ହୋଇଛି, କେହି ବୋଧେ ତାକୁ ମାରିକି ସେଠି ଓଳେଇ ଦେଇଛି। ସାଙ୍ଗମାନଙ୍କ ଠାରୁ ଏସବୁ କଥା ଶୁଣି ସାରିବା ପରେ ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ଦୁଃଖରେ ମର୍ମାହତ ହୋଇ ତାପରେ ଆମେ ସେଠୁ ଆମ ଘରକୁ ଚାଲି ଆସିଲୁ। ସେଦିନ ରାତିର ସେ ସବୁ ଘଟଣା ଆଜି ମୋର ମନେ ଅଛି, କିନ୍ତୁ କିଏ ଓ କାହିଁକି ଶୁଭମକୁ ଏମିତି ହତ୍ୟା କଲା ସେ ସମ୍ପର୍କରେ ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ଜାଣିପାରିଲିନି। ଆଉ ସେ ସୁନସାନ କାଠକୁଡ଼ିଆ ଘରର ରାଜ କ'ଣ ଏବଂ ତା ଭିତରେ ସେ ଛୋଟ ଶିଶୁ ଓ ଏତେ ସାରା ମୃତ ଶରୀର ଆସିଲା କେଉଁଠୁ, ଏସବୁ ପ୍ରଶ୍ନ ମୋ ମନରେ ଆଜି ବି ଏକ ପ୍ରଶ୍ନବାଚୀ ସୃଷ୍ଟି କରେ।
ସେଦିନର ସେ ଘଟଣା ମୋ ଜୀବନ ସବୁ ଖୁସିକୁ ଗୋଟେ ଥରକେ ତା ସାଥିରେ ନେଇ ଚାଲିଗଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କାହାଣୀ, ଯାହାକୁ ଆମ ସହ ସେୟାର କରିଥିଲେ ଦ୍ୱିତୀକୃଷ୍ଣ ଭାଇ। ତେବେ ଆଜିର କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।